ସତ ହେବ ମାଳିକା ବଚନ। ସାମାନ୍ୟ ଭୁଲ ବି ପୃଥିବୀ ପାଇଁ ନେଇ ଆସିବ ମହାପ୍ରଳୟ। ଏବେଠୁ ସଚେତନ ନହେଲେ ଭୋଗିବେ ନିଶ୍ଚୟ। ବର୍ତ୍ତମାନ ପୃଥିବୀରେ ଅନେକ ଗୁଡ଼ିଏ ଅଦ୍ଭୁତ ତଥା ଅଲୌକିକ ଘଟଣା ଘଟୁଛି, ଯାହାକୁ ମାଳିକା ସହିତ ଯୋଡ଼ାଯାଇପାରୁଛି। ତେଣୁ ମାଳିକାରେ ଲେଖାଥିବା ସମସ୍ତ ଘଟଣା, ଏପରିକି ପୃଥିବୀ ଧ୍ୱଂସ ହେବା ଭବିଷ୍ୟବାଣୀ ମଧ୍ୟ ପାଖେଇ ଆସୁଥିବା ମନେ ହେଉଛି। ମାଳିକାରେ ଲେଖାଥିବା ଅନେକ ଘଟଣା ଏବେ ସତ ହେବାକୁ ଲାଗିଲାଣି, ଯାହାକୁ ଦେଖି ଏବଂ ଶୁଣିବା ପରେ ଲୋକଙ୍କ ମନରେ ଭୟ ଜାଗ୍ରତ ହୋଇଛି। ତେବେ ମାଳିକାରେ ଆଉ ଏକ କଥା ଲେଖା ରହିଛି, ଯାହା ମଣିଷକୁ ଏକ ବଡ଼ ଚେତାବନୀ ଦେଇଯାଇଛି। ମହାପୁରୁଷ ଅଚ୍ୟୁତାନନ୍ଦଙ୍କ ମାଳିକାରେ ଛଅଟି ବକୁ ଦୁଃଖ ଦେବା ପାଇଁ ବାରଣ କରାଯାଇଛି। ମାଳିକାକୁ ସମସ୍ତେ ବୁଝିପାରନ୍ତି ନାହିଁ, କାରଣ ମାଳିକାକୁ ଓଲଟାଇଲେ କାଳିମା ଶବ୍ଦ ହୋଇଥାଏ। ଜୀବନର କାଳିମାକୁ ଯିଏ ଧୋଇଦିଏ, ତାହାକୁ ମାଳିକା ବୋଲି କୁହାଯାଏ। ସମସ୍ତ କାଳକୁ ଯିଏ ଜୟ କରିଥାଏ, ସିଏ କେବଳ ମାଳିକାକୁ ବୁଝିପାରିବ। କାଳକୁ ଜିତିବା ଅର୍ଥାତ୍ ଯିଏ ସଂସାର ଭିତରେ ସବୁ କାଳିମାକୁ ନାଶ କରିଥିବ। କହିବାକୁ ଗଲେ ମୃତ୍ୟୁକୁ ସମସ୍ତେ ଭୟ କରିଥାନ୍ତି, କିନ୍ତୁ ଯିଏ ଈଶ୍ୱରଙ୍କୁ ପ୍ରେମ କରେ, ମୃତ୍ୟୁ ତାକୁ ହିଁ ଭୟ କରେ। ସଂସାରରେ ସମସ୍ତେ ନିଜକୁ ବଡ଼ ବୋଲି ଭାବିଥାନ୍ତି, କିନ୍ତୁ ଈଶ୍ୱରଙ୍କର କୃପା ଯାହା ଉପରେ ରହିଥାଏ, ସେ ହିଁ ସବୁଠାରୁ ବଡ଼ ବୋଲି ମାନାଯାଏ। ଭଗବାନ କହିଛନ୍ତି ଯେ ମୋ କଥାକୁ ଯିଏ ମନ ଦେଇ ଶୁଣେ, ମୋ କଥାକୁ ଯିଏ କହେ ଓ ମୋ କଥାର ପ୍ରୀତି ରଖେ, ଏହି ତିନି ଜଣଙ୍କୁ ମୁଁ କେବେ ବି ମଧ୍ୟ ତ୍ୟାଗ କରିନାହିଁ। ମହାପୁରୁଷମାନେ କହିଛନ୍ତି କି କଳିଯୁଗରେ ଏଭଳି ପରିସ୍ଥିତି ସୃଷ୍ଟି ହେବ କି ମଣିଷ ଇଚ୍ଛା ନ କଲେ ମଧ୍ୟ ପାପୀ ହେବ ଏବଂ ଇଚ୍ଛା କଲେ ମଧ୍ୟ ପାପର ଭାଗିଦାର ହେବ। କାରଣ କଳିଯୁଗର ମଣିଷ ପ୍ରଦର୍ଶନ କରି ପୁଣ୍ୟ କରିବ ଏବଂ ଲୁଚାଇ ଲୁଚାଇ ପାପ କରିବ। କଳିଯୁଗରେ ମଣିଷ ମିଛରେ ବୁଡ଼ି ରହିବ ଏବଂ ସବୁବେଳେ ପରନିନ୍ଦା କରିବ। କଳିଯୁଗରେ ମହାପୁରୁଷ ଶିଶୁ ଅନନ୍ତ କହିଛନ୍ତି ଯେ ଯେଉଁ ବ୍ୟକ୍ତି ସତ୍ୟ ବଚନ କହିବ, ଲୋକେ ତାକୁ ପଛରେ ପକାଇଦେବେ ଓ ଯିଏ ଚୁଗୁଲି କରିବ, ତାକୁ ସମସ୍ତେ ପସନ୍ଦ କରିବେ। ତେଣୁ କଳିଯୁଗରେ ସମସ୍ତେ ସାବଧାନ ରହିବା ଉଚିତ, କାରଣ ଏହି ଚୁଗୁଲି କଥା କରୋନା ଭଳି ଏକ ଭାଇରସ ଅଟେ। ଜୀବନରେ କେବେ ବି ଏହି ଛଅ ଜଣଙ୍କୁ କଷ୍ଟ ଦିଅନ୍ତୁ ନାହିଁ। ତାହା ହେଉଛି ଛଅଟି ବ। ଏହି ଛଅଟି ବକୁ ଆପଣ କେବେ ବି କଷ୍ଟ ଦିଅନ୍ତୁ ନାହିଁ। ପ୍ରଥମ ବ ହେଉଛି ବାପା। ବାପାଙ୍କୁ କେବେ ବି କଷ୍ଟ ଦିଅନ୍ତୁ ନାହିଁ। ଦ୍ୱିତୀୟ ବ ହେଉଛି ବୋଉ। ବୋଉ ହେଉଛି ମା। ତେଣୁ ମାଙ୍କୁ କେବେ ବି କଷ୍ଟ ଦେବା ପାପ ସହିତ ସମାନ ହୋଇଥାଏ। ତୃତୀୟ ବ ହେଉଛି ବାବାଜୀ। ଚତୁର୍ଥ ବ ହେଉଛି ବୈଷ୍ଣବ। ପଞ୍ଚମ ବ ହେଉଛି ବ୍ରାହ୍ମଣ ଏବଂ ଷଷ୍ଠ ବ ହେଉଛି ବିଧବାଙ୍କୁ କେବେ ବି କଷ୍ଟ ଦିଅନ୍ତୁ ନାହିଁ। କଳିଯୁଗରେ ଚୁଗୁଲିଆ ଲୋକ ବହୁତ ଜନ୍ମ ହେବେ, କିନ୍ତୁ ଆପଣ ଯେତେବେଳେ ସତ୍ମାର୍ଗରେ ଚାଲିବେ ଓ ମାଳିକା କଥାକୁ ଶୁଣି ନିଜେ ସତର୍କ ରହିବେ, ତାହେଲେ ନିଶ୍ଚିତ ଭାବରେ ଆପଣଙ୍କର ଉନ୍ନତି ହେବ। Bureau report, news Odia.